ଆମେ ମାନ୍ୟବର ସରକାରଙ୍କୁ ଅନୁରୋଧ
ପୁରୀ ଜିଲ୍ଲାରେ ପାଖାପାଖି 150ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଦାବି ପ୍ରସ୍ତାବ ପାଇଁ ସାକ୍ଷୀଗୋପାଳରେ ବାନ୍ଧିଲେ ମେଳି। ନିଶ୍ଚିତ ଭାବରେ ଆମେ କହିପାରିବା, ସାକ୍ଷୀଗୋପାଳର ନିକଟରେ ଥିବା ଚଣ୍ଡୀ ମନ୍ଦିରରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତିର ଏକ ବୈଠକ କରାଯାଉଛି। ବୈଠକରେ ପାଖାପାଖି ଯେଉଁ କହିବା ଆମେ ଗୋଟେ ବୈଠକ ଭିତରେ ପାଖାପାଖି 150ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇଛନ୍ତି। ନିଶ୍ଚିତ ଭାବରେ ରହିଛି ଅନେକ କିଛି ଦାବି, କାରଣ ଆମେ ଯଦି କହିବା ସମ୍ପୂର୍ଣ୍ଣ ଓଡ଼ିଶାରେ 2608ଟି ବିଦ୍ୟାଳୟର ବ୍ଲକ ଗ୍ରାଣ୍ଟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ବି ମଧ୍ୟ ଅବହେଳିତ ଭିତରେ ରହିଛନ୍ତି। ପ୍ରତିନିଧିତ୍ୱ କରୁଥିବା ଏ ସଂଘର ଯେ ସଭାପତି ରହିଛନ୍ତି, ଆମେ ନିଶ୍ଚିତ ଭାବରେ ପଚାରି କହିବା, କ'ଣ କହିବେ? ସମ୍ପାଦକ ମହୋଦୟ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ ଆଜିର ଯେଉଁ ଘଟଣା, କେତେ ଶିକ୍ଷକ ଆସିଛନ୍ତି, ମୁଖ୍ୟ ଦାବି କ'ଣ ଏବଂ ଆଗକୁ କ'ଣ ରହିବ ପ୍ରସ୍ତାବ?
ଜୟ ଜଗନ୍ନାଥ। ମୁଁ ବିଭୂତ ନାୟକ, ସମ୍ପାଦକ ପୁରୀ ଜିଲ୍ଲା ଅବସ୍ଥା ଏବଂ ଆବାହକ ସ୍କୁଲ କଲେଜ ସମନ୍ୱୟ ସମିତି। ଆଜି ପ୍ରାୟ 150ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନେ ଏଠି ଏକାଠି ହେଇଛନ୍ତି, କାରଣ ଆମ ରାଜ୍ୟର ନିଷ୍ପତ୍ତି କ୍ରମେ ଆଗାମୀ 10 ତାରିଖ ଦିନ ବିଶାଳ ସମାବେଶ ପିଏମ୍ଜିରେ କରାଯିବ ଏବଂ ଦୀର୍ଘ ଦିନ ଧରି ଶିକ୍ଷକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ଶିକ୍ଷା ହେଉଛି ଗୋଟେ ମେରୁଦଣ୍ଡ ସମାଜର, କିନ୍ତୁ ମାନବ ସମ୍ବଳକୁ ବିକାଶ କରିବାରେ ଶିକ୍ଷାର ପ୍ରମୁଖ ଭୂମିକା ରହିଛି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, 30-32 ବର୍ଷ କାମ କଲା ପରେ ଶିକ୍ଷକମାନେ ମରିଗଲେଣି ଏବଂ ବିନା ବେତନରେ ମଧ୍ୟ ଅବସର ନେଲେଣି। 194 ସ୍କୁଲକୁ ଏପର୍ଯ୍ୟନ୍ତ ଅନୁଦାନ ଦିଆଯାଇ ନାହିଁ। ସେଇଭଳି ଭାବରେ 2551 ସ୍କୁଲକୁ ମଧ୍ୟ ଅନୁଦାନ ଦିଆଯାଇଥିଲେ ମଧ୍ୟ ସେମାନେ ତାଙ୍କ ଭିତରୁ ପ୍ରାୟ 30 ଭାଗ ଶିକ୍ଷକ ଅବସର ନେଲେଣି ଏବଂ ମୃତ୍ୟୁବରଣ କଲେଣି, କିନ୍ତୁ ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ପେନସନ୍ ବା ଚାକିରି ସର୍ତ୍ତାବଳୀ ଦିଆଯାଉନାହିଁ। ତା ସହିତ ବିବିଧ ସମସ୍ୟା ରହିଛି, 2800 ଗ୍ରେଡ୍ ପେ ଏବଂ ପିଅନ ଭାଇମାନଙ୍କର ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ସେମାନଙ୍କୁ 6ଟା ଇନକ୍ରିମେଣ୍ଟ ସହ ସେମାନଙ୍କ ବରିଷ୍ଠତା ଏବଂ ବିଭିନ୍ନ ସବୁ ତମାମ ଦାବି ରହିଛି। ସରକାର ବାରମ୍ବାର ଆମକୁ ବିଗତ ଦିନରେ ପ୍ରତିଶ୍ରୁତି ଦେଇ ଯେହେତୁ ପ୍ରତାରଣା କରିଛନ୍ତି।
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦିଆଯାଉଛି ଏବଂ ପାଳନ କରାଯାଉନି ବୋଲି ଯାହା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ମୋ ସହିତ ଅନ୍ୟମାନେ ମଧ୍ୟ ରହିଛନ୍ତି, ଆମେ ପଚାରି ବୁଝିବା ନିଶ୍ଚିତ କି କେଉଁଭଳି ଭାବରେ ଏ ଯେଉଁ ଘଟଣାକୁ କେଉଁଭଳି ଭାବରେ ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ? ବାରମ୍ବାର ଏ ବିଷୟରେ ଆପଣ ଅବଗତ କରାଉଛନ୍ତି, ଯଦି ଏଥରକ ପ୍ରଶାସନିକ କ୍ଷେତ୍ରରେ କୌଣସି ନିଷ୍ପତ୍ତି ନ ନିଆଯାଏ ତାହେଲେ ଆପଣଙ୍କର ସଂଘ ତରଫରୁ କ'ଣ କରାଯିବ? ଇଏ ସଂଘରେ କେତେ ଶିକ୍ଷକ ଏବେ ସାମ୍ନାକୁ ଆସିଲେଣି ଏବଂ କ'ଣ ନେବେ ପଦକ୍ଷେପ?
ଶୁଣନ୍ତୁ, ଯେଉଁ କ୍ରିୟାନୁଷ୍ଠାନ କମିଟି, ମିଳିତ କ୍ରିୟାନୁଷ୍ଠାନ କମିଟି କରାଯାଇଛି, ଏହା ସରକାରଙ୍କ ସହିତ ସହଯୋଗ କରିବା ସହିତ ବିଭିନ୍ନ ସମୟରେ ଆଲୋଚନା କରାଯାଇଛି ଏବଂ ଏହି ଆଲୋଚନାକୁ ବାସ୍ତବ ରୂପ ଦେବା ପାଇଁ ଯଦି ସରକାର ଏହାକୁ ବାସ୍ତବ ରୂପ ନ ଦିଅନ୍ତି, ଆଲୋଚନା କରାଯାଇଛି ଯେ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରାଯିବ। ତେଣୁ କେବେ କରାଯିବ, ଏହାର ଗୋଟେ ସମୟସୀମା ନିର୍ଦ୍ଧାରଣ ହେବା ଦରକାର। ସେଥିପାଇଁ ଯେହେତୁ ଚଳିତ ବିଧାନସଭା ଚାଲିଛି, 20,000 ଉର୍ଦ୍ଧ୍ୱ ଶିକ୍ଷକ ବିଭିନ୍ନ ସଂଗଠନ, ଯେଉଁ 8ଟି ସଂଗଠନକୁ ନେଇକି ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, ତାହା ଆଜି ପ୍ରଥମ 1 ତାରିଖ ଦିନ ଆଜି ବିଭିନ୍ନ ଜିଲ୍ଲାରେ କନଭେନସନ୍ ତାର କରାଯାଉଛି ଏବଂ ସମସ୍ତ ସଂଗଠନର ଛାମୁଆ ନେତୃତ୍ୱମାନଙ୍କୁ ନେଇକି ବୈଠକ କରାଯାଇଛି। ଆଗାମୀ ଦିନ ଯେଉଁ ମହାସମାବେଶ କରାଯିବ, ସେଥିପାଇଁ ପ୍ରସ୍ତୁତି ବୈଠକ ଚାଲିଛି। ଯେ ସରକାର
20,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହେଉଛନ୍ତି। ଆଜି ଯେଉଁଭଳି ଭାବରେ ପୁରୀରେ ପୁରୀ ତରଫରୁ ବିଭିନ୍ନ ବ୍ଲକର ଶିକ୍ଷକମାନେ ଆଜି ଉପସ୍ଥିତ ରହିକରି ବୈଠକରେ ସାମିଲ ହେଇଛନ୍ତି, ସେଭଳି ପୁରା ରାଜ୍ୟର ସମସ୍ତ ଜିଲ୍ଲାରେ ଏଇଭଳି କରାଯାଇଛି ଏବଂ ଯାହା ଚେତାବନୀ ଆସୁଛି, 20,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହେବେ ଏବଂ ନିଜର ପ୍ରତିବାଦ କରିବା ପାଇଁ ଦେଲେଣି ଚେତାବନୀ। ଆଜ୍ଞା, ପ୍ରକୃତରେ ଘଟଣାଟି କ'ଣ ଯଦି କହିବା, ଇଏ ପ୍ରତ୍ୟେକ ଥର ପ୍ରତ୍ୟେକ ବର୍ଷ ଏଭଳି ଦେଖିବାକୁ ମିଳୁଛି, ଶିକ୍ଷକମାନେ ଏଇଭଳି ଭାବେ ବୈଠକ କରୁଛନ୍ତି, ରାଜରାସ୍ତାରେ ବସୁଛନ୍ତି, ଆଲୋଚନା ପ୍ରକ୍ରିୟା ହେଉଛି, କିନ୍ତୁ ଆଲୋଚନା ଭିତରେ ପୁଣି ପୁନଃ ଆଉ ପୁଣି ବର୍ଷ ପରେ ପୁଣି ସମାନ ଅବସ୍ଥା। ଏଥରକ କିନ୍ତୁ କିଛି ଗୋଟେ ସେଇଭଳି ଭାବରେ କଠୋର ନିଷ୍ପତ୍ତି ନେବେ କି?
ଶୁଣନ୍ତୁ, ସରକାରଙ୍କର ଉଦାସୀନତା ମନୋବୃତ୍ତି ଯୋଗୁଁ ଏ ସମସ୍ୟା ହେଉଛି, କିନ୍ତୁ ଏଥର ଆମେ କଠୋର ପଦକ୍ଷେପ ନେଉଛୁ ଏବଂ ଆଶା ରଖୁଛୁ ଏ ଗୋଟିଏ ନୂଆ ସରକାର, ଏ ନୂଆ ସରକାର ନିଶ୍ଚିତ ଭାବରେ ଏ ଶିକ୍ଷକମାନଙ୍କର ଦାବିକୁ ଗ୍ରହଣ କରିବ ବୋଲି ଆମେ ଆଶା ରଖି ଆସନ୍ତା 10 ତାରିଖ ଦିନ ମହାସମାବେଶ କରୁଛୁ। ଏ ସମାବେଶ 20,000ରୁ ଅଧିକ ଶିକ୍ଷକ ସେଥିରେ ଯୋଗ ଦେବେ ଏବଂ ସରକାର ଆମର ଦାବିକୁ ନିଶ୍ଚୟ ଗ୍ରହଣ କରିବ ବୋଲି ଆମେ ଆଶାବାଦୀ ଅଛୁ।
ନିଶ୍ଚିତ ଭାବରେ ବିଶ୍ୱାସ ରହୁଛି, ସମାବେଶ ପୂର୍ବରୁ ପ୍ରଶାସନ ଡାକିବେ କି ଶିକ୍ଷକମାନଙ୍କ ସହିତ ବିଷୟରେ ଆଲୋଚନା କରିବେ କି? ଅନେକ ପ୍ରଶ୍ନ ମଧ୍ୟ ରହୁଛି। କେବଳ ସମୟକୁ ଅପେକ୍ଷା। ପ୍ରଶାସନିକ ଅଧିକାରୀ ଏବଂ ଶିକ୍ଷକଙ୍କ ଭିତରେ ଆଲୋଚନା ପ୍ରକ୍ରିୟାର କେତେ ସଫଳ ହେଉଛନ୍ତି ନା ପ୍ରକୃତରେ ବାସ୍ତବରେ ପୁନଃ 20,000ରୁ ଅଧିକ ଶିକ୍ଷକ ଏକାଠି ବାନ୍ଧି ରାଜରାସ୍ତାରେ ନିଜର ଆନ୍ଦୋଳନ ଆରମ୍ଭ କରିବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।